ଆଜି ରିମାଣ୍ଡରେ ଆସିବେ ଅର୍ଚ୍ଚନା ନାଗ। ଆଜିଠୁ 7 ଦିନିଆ ରିମାଣ୍ଡରେ ନେବ ଇଡି। 15 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିବା ବେଳେ 7 ଦିନ ଅନୁମତି ଦେଇଛନ୍ତି କୋର୍ଟ। ଅର୍ଚ୍ଚନାଙ୍କ ପାଇଁ 100 ପ୍ରଶ୍ନ ପ୍ରସ୍ତୁତ କରିଛି ଇଡି। ଅର୍ଚ୍ଚନା ମାମଲାରେ 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 9 ଜଣଙ୍କୁ ଜେରା କରିଛି ଇଡି। ସେମାନଙ୍କ ତଥ୍ୟ ଆଧାରରେ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପରେ ପୁଣି ସେହି ବ୍ୟକ୍ତିମାନଙ୍କୁ ଡାକି ମୁହାଁମୁହିଁ ଜେରା କରିବ ଇଡି। 4 ବର୍ଷ ଭିତରେ କେମିତି ହେଲେ କୋଟିପତି, କେଉଁମାନେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି, କାହାକୁ କାହାକୁ ଅର୍ଚ୍ଚନା ବ୍ଲାକମେଲିଂ କରିଛନ୍ତି, ଟଙ୍କା ରୋଜଗାର କରିବାକୁ ଉତ୍ସ, ଟଙ୍କା ରୋଜଗାର ଯେଉଁ କରୁଥିଲେ ତାର ଉତ୍ସ କ'ଣ ରହିଥିଲା, ଅର୍ଚ୍ଚନାଙ୍କ କାରବାରରେ ଆଉ କିଏ ସାମିଲ ହୋଇଛନ୍ତି, ଏମିତି ପ୍ରଶ୍ନର ଲମ୍ବା ତାଲିକା ପ୍ରସ୍ତୁତ କରିଛି ଇଡି। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ଜେରା କରାଯିବ। ତେବେ ଗତକାଲି କୋର୍ଟରେ ହାଜର ହେବା ବେଳେ ବିସ୍ଫୋରକ ବୟାନ ରଖିଥିଲେ ଅର୍ଚ୍ଚନା। ତଥାକଥିତ ଭିକ୍ଟିମ୍ କୁଆଡ଼େ ଗଲେ ଓ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି। ସେଭଳି ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କଠାରୁ ଟଙ୍କାଟିଏ ନେଇ ନଥିବା କହିଛନ୍ତି ଅର୍ଚ୍ଚନା ନାଗ। ଅନ୍ୟପଟେ ଗତକାଲି ପବିତ୍ର ପାତ୍ର ଇଡିରେ ହାଜର ହୋଇଥିବା ବେଳେ ଆଜି ରଞ୍ଜିତ ବେହେରା ହାଜର ହେବେ। ତେବେ ରଞ୍ଜିତ ଜଣେ ଆର୍କିଟେକ୍ଟ ଏବଂ ତାଙ୍କ ସହିତ ଟଙ୍କା ନେଣଦେଣ ନେଇ ଇଡି ସୁରାକ ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଆଜିଠୁ ଅର୍ଚ୍ଚନାଙ୍କର ରିମାଣ୍ଡ ଆରମ୍ଭ ହେଉଛି। ଇଡି ତାଙ୍କୁ ରିମାଣ୍ଡରେ ନେବ। 100 ପ୍ରଶ୍ନ ଏବଂ ତାଠୁ ବି ଅଧିକ ପ୍ରଶ୍ନ ଆମେ କହିପାରିବା ପ୍ରସ୍ତୁତ ହୋଇ ରହିଛି। ପ୍ରଶ୍ନର ଲମ୍ବା ତାଲିକା ଅର୍ଚ୍ଚନାଙ୍କ ପାଇଁ ଇଡି ପାଖରେ।
ନିଶ୍ଚିତ ଭାବରେ ଇଡି ଆଜି ତାଙ୍କୁ 7 ଦିନିଆ ରିମାଣ୍ଡରେ ନବ। ରିମାଣ୍ଡରେ ନେଇ ଯେଉଁ ପୂର୍ବରୁ ଯୋଉ ଏପର୍ଯ୍ୟନ୍ତ 10 ଜଣଙ୍କୁ ଯୋଉ ଇଡି ପଚରା ଉଚରା କରିଛି, ତାଙ୍କଠାରୁ ଅଧିକ ତଥ୍ୟ ପାଇଛି। ମନି ଲଣ୍ଡରିଂ ନେଇ, ଟଙ୍କା କାରବାର ନେଇ ସେସବୁ ସମ୍ପର୍କରେ ପଚାରିବ। 4 ବର୍ଷରେ ଏତେ ଟଙ୍କା କେଉଁଠୁ ଆଣିଲେ, କେଉଁ ଟଙ୍କାରେ ସେ ଘର କଲେ, ଜମି କଲେ, ତାଙ୍କର ଯୋଉ ଇଣ୍ଟେରିୟର ଡିଜାଇନ ଅଛି, ସେଇ ଇଣ୍ଟେରିୟର ଡିଜାଇନ ପାଇଁ ପଇସା କିଏ ଦେଇଥିଲେ, ତାଙ୍କର ଯୋଉ ବିଳାସପୂର୍ଣ୍ଣ ଜୀବନ କିଭଳି ଚାଲୁଥିଲା, କଣ ସେ ତାଙ୍କର ଟଙ୍କାର ଉତ୍ସ, କି ବ୍ୟବସାୟ କରୁଥିଲେ କି, ତାଙ୍କ ସ୍ୱାମୀ ଆମେ ସମସ୍ତେ ଜାଣିଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର ସୋରୁମରେ ଥିଲେ, ସେ ମଧ୍ୟ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର। ତେବେ ଏଇ ନେଇକିରି 100 ପ୍ରଶ୍ନ ରହିବ, କେମିତି ସେ ହନି ଟ୍ରାପ୍ କରୁଥିଲେ, କିଭଳି ଚକ୍ରବ୍ୟୁହ କରୁଥିଲେ ହନି ଟ୍ରାପରେ, ଶ୍ରଦ୍ଧାଞ୍ଜଳିକୁ କେମିତି ସେ ହନି ଟ୍ରାପରେ ଲଗେଇଥିଲେ, ଆଉ କେଉଁ କେଉଁ ଯୁବତୀକୁ ଲଗେଇଥିଲେ, କେଉଁ ବଡ ବଡିଆଙ୍କ ଟଙ୍କା ତାଙ୍କ ପାଖକୁ ଆସିଛି, କିଏ ତାଙ୍କର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଥିଲା, ଏଇ ସବୁ ପ୍ରଶ୍ନ ନେଇକି ତାଙ୍କୁ ପଚରା ଉଚରା କରିବ। ଆଉ ଏଇ 7 ଦିନ ଭିତରେ ଯେଉଭଳି ଭାବରେ ଅକ୍ଷୟ ପରିଜା କୁହନ୍ତୁ ବା ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ କୁହନ୍ତୁ, ତାଙ୍କ ଡ୍ରାଇଭର ଚନ୍ଦନ କଥା କୁହନ୍ତୁ, ସେ ସମସ୍ତଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିବାର ସମ୍ଭାବନା ରହିଛି। ଯେହେତୁ ଶ୍ରଦ୍ଧାଞ୍ଜଳି ଏବେ ଫେରାର ଅଛନ୍ତି, ଯଦି ସିଏ ଆସନ୍ତି ତାହେଲେ ତାଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା କରାଯିବ। ତେବେ ଇଡିରେ ଯେଉଭଳି ଭାବରେ ହାଜର ହେବା ପୂର୍ବରୁ ଗତକାଲି କୋର୍ଟ ଯିବା ସମୟରେ ଅର୍ଚ୍ଚନା ଯେଉଭଳି ଭାବରେ ବୟାନ ଦେଇଛନ୍ତି ଯେ ତାଙ୍କୁ କମିଶନରେଟ ପୋଲିସ ତାଙ୍କୁ ବେଆଇନ ଭାବରେ ତାଙ୍କୁ ଅଟକ ରଖିଥିଲା, ତାପରେ ତାଙ୍କୁ ଗିରଫ କରିଥିଲା, ତାଙ୍କ ପରିବାରକୁ କୌଣସି ତଥ୍ୟ ଦେଇନଥିଲା, ଏଇସବୁ ସମ୍ପର୍କରେ ମଧ୍ୟ ସେ ବିସ୍ଫୋରକ ବୟାନ ଦେଇଛନ୍ତି। ଓ ଶ୍ରଦ୍ଧାଞ୍ଜଳିଙ୍କ ସମ୍ପର୍କରେ ମଧ୍ୟ ସେ କହିଛନ୍ତି ଯେ ଶ୍ରଦ୍ଧାଞ୍ଜଳି ଯେ ସୋକଲ୍ଡ ଭିକ୍ଟିମ, ସେ କାହିଁକି ଆସୁନାହାନ୍ତି ସାମ୍ନାକୁ, ସେ କେଉଁ ଆଡେ ଗଲେ? ତ ଏଇସବୁ ଅନେକ ପ୍ରଶ୍ନ ସେ ଉଠାଇଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ଅନେକ କିଛି କହିବାକୁ ଅଛି। ଆଉ ଏପରିକି ମଧ୍ୟ ସେ ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିଥିଲେ। ତେବେ ଇଡିରେ ସେ କଣ କହୁଛନ୍ତି, ଯୋଉ କଥା ଗୁଡିକ ସେ କହିପାରୁ ନଥିଲେ କହୁଛନ୍ତି, ତ ଇଡିରେ ସେ କଣ ଉତ୍ତର ରଖୁଛନ୍ତି, ଇଡିରେ ତାଙ୍କର ଯୋଉଭଳି ଭାବରେ ତାଙ୍କ ନାଁରେ ଯେଉଁଭଳି ଭାବରେ ଏଫଆଇଆର କରିଛି ଆଉ ତାଙ୍କର ବିଭିନ୍ନ ତାଙ୍କ ନାଁରେ ଅଭିଯୋଗ ସବୁ ରହିଛି ଟଙ୍କା କାରବାରର, ନେଣଦେଣର, ସେସବୁକୁ ନେଇକରି ଇଡି ଖୋଳତାଡ଼ କରିବ। ତେବେ ଅପେକ୍ଷା ରହିଛି ଇଡିକୁ ଅର୍ଚ୍ଚନା କଣ ଉତ୍ତର ଦଉଛନ୍ତି ଆଉ ଅନ୍ୟମାନଙ୍କ ସହିତ ମୁହାଁମୁହିଁ ସମୟରେ କଣ ଉତ୍ତର ଦଉଛନ୍ତି।
ବିଲକୁଲ, ନିହାତି ଭାବରେ କଣ ଉତ୍ତର ରଖୁଛନ୍ତି ଅର୍ଚ୍ଚନା ଇଡି ସମ୍ମୁଖରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।